ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମାଳିକା କଥାକୁ ନେଇ ଆପଣମାନଙ୍କ ଆଗରେ ଏକ ସ୍ୱତନ୍ତ୍ର ଆଲୋଚନା। ଭକ୍ତବନ୍ଧୁ, ଯାହା ହୋଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତର କଥା, ଯାହାକୁ ପଞ୍ଚସଖାମାନେ ରଚନା କରିଦେଇ ଯାଇଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହୋଇ ଚାଲିଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯଦି ଏ କଥା ସତ୍ୟ, ଆଉ ଆମ୍ଭେମାନେ ଆଜି ଯାହା ଆଲୋଚନା କରିବା ନିଶ୍ଚିନ୍ତ ତାହା ସତ୍ୟ ହେବ ଭକ୍ତବନ୍ଧୁ। ତ ଆଜିର ଆଲୋଚନାରେ ଆପଣମାନଙ୍କ ଆଗେ ରଖିବୁ ସେଇ ଅତି ଅଦ୍ଭୁତ ତଥ୍ୟ, ଯାହା ଆଗତ ଭବିଷ୍ୟତରେ ଘଟିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କହିଲେ ଶ୍ରୀମନ୍ଦିରରେ ପୂଜା ପାଇବ ପ୍ରଭୁ ସମ୍ପୂର୍ଣ୍ଣ ରୂପ, ସେହି ଦିନୁ ସତ୍ୟ ପ୍ରତିଷ୍ଠା, ନାଶ ହୋଇବ ପାପ। ଅନେକଙ୍କ ମନ ଭିତରେ ପ୍ରଶ୍ନ ଯେ ପାପର ଭାର କୋଉଦିନ ସରିବ ଆଉ କୋଉଦିନ ସତ୍ୟର ପ୍ରତିଷ୍ଠା ହେବ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ଆଗରେ ଏକ ଅଦ୍ଭୁତ ତଥ୍ୟକୁ ଆପଣମାନଙ୍କ ଆଗେ ରଖିଛୁ। ଭକ୍ତବନ୍ଧୁ, ଯେଉଁଦିନ ଶ୍ରୀମନ୍ଦିରରେ ପୂଜା ପାଇବ ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପ, ଆଉ ଅଧାଗଢ଼ା ଦିଅଁ ପୂଜା ପାଇବେନି ରତ୍ନ ସିଂହାସନରେ, ସେଇ ଦିନଠୁ କଳିର ପାପ ନାଶ ହେବା ସହିତ ସତ୍ୟର ପ୍ରତିଷ୍ଠା ହେବ। ଭକ୍ତବନ୍ଧୁ, କହିଲେ 7 ଦିନ ଯେ ବିଚାର ଶ୍ରୀମନ୍ଦିରେ ହେବ, ପୂର୍ଣ୍ଣ ରୂପ ପୁଣି ପ୍ରଭୁଙ୍କ ସେଠି ପୂଜା ପାଇବ। ପ୍ରଭୁଙ୍କର ପୂଜା ପାଇବ ପୂର୍ଣ୍ଣ ରୂପ। ଭକ୍ତବନ୍ଧୁ, 7 ଦିନର ବିଚାର ହେବ ଶ୍ରୀମନ୍ଦିରରେ, ଯେଉଁ 7 ଦିନର ଅନ୍ଧକାରର କଥା ମଧ୍ୟ ଆଗରୁ ଆମେ ଆଲୋଚନା କରିଛୁ। ଆଉ ସେଇ ଜଗନ୍ନାଥଙ୍କର ସେଇ ଦିବ୍ୟ ସ୍ୱରୂପ ହସ୍ତ ପାଦ ଥିବା ସେଇ ସମ୍ପୂର୍ଣ୍ଣ ରୂପ ପୂଜା ପାଇବ ରତ୍ନ ସିଂହାସନରେ। ଭକ୍ତବନ୍ଧୁ, ମାୟାଧୀଶଙ୍କର ମାୟା ଯେ ତହୁଁ କେହୁ ବୁଝିବ, ଚେତୁଆ ଭକତ ଜାଣଇ ଏହି କଥାଟି ସର୍ବ। କହିଲେ ମାୟାଧୀଶଙ୍କର ମାୟାକୁ କିଏ ବା ସଂସାର ଭିତରେ ବୁଝିବ? କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଭକ୍ତବନ୍ଧୁ, ଅନେକ ଚେତୁଆ ଭକ୍ତ, ସେଇମାନେ ହିଁ ପ୍ରକୃତ ମାୟାକୁ ବୁଝିପାରିବେ। ପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ରୂପ କ'ଣ, ପ୍ରଭୁ କିଭଳି ଭାବରେ ପୂଜା ପାଇବେ, ତା ଆଗରୁ ପ୍ରମାଣ ଯାହା ଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଭକ୍ତବନ୍ଧୁ। ଆଉ ଆଗକୁ ମଧ୍ୟ ପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପ ହସ୍ତପଦ ଥିବା ସେଇ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର ଦିବ୍ୟ ରୂପ ପୂଜା ପାଇବ ରତ୍ନ ସିଂହାସନ ଉପରେ। ଆଉ ଚେତୁଆ ଭକ୍ତ ଏକଥାକୁ ଜାଣିଛନ୍ତି। ଆଉ ଅଧାଗଢ଼ା ଦିଅଁ ପ୍ରଭୁଙ୍କର କ'ଣ ହବ ନା, ଅଧାଗଢ଼ା ଦିଅଁ ଆଉ ରତ୍ନ ସିଂହାସନ ଉପରେ ପୂଜା ପାଇବନି। ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଶ୍ରୀମନ୍ଦିରରେ ଭିଡ଼ ଲଗେଇବେ ଭକ୍ତବନ୍ଧୁ। କାହିଁକି ନା ମହାପ୍ରଭୁଙ୍କ ଭଳି କିଏ ହବ? ସେଇଦିନ ମାୟାଧୀଶଙ୍କର ମାୟାକୁ ଚେତୁଆ ଭକ୍ତ ହିଁ କେବଳ ବୁଝନ୍ତି, ଆଉ କେହି ବୁଝିପାରନ୍ତି ନାହିଁ। କାହିଁକି ନା ଜଣେ ଜଣେ କୁହନ୍ତି, କହେ ଜଗନ୍ନାଥଙ୍କ ଭଳି କପଟି କିଏ ଅଛି? ଜଣେ ଜଣେ ଭକ୍ତ ଅଭିମାନରେ କୁହନ୍ତି, କହିଲେ ଜଗନ୍ନାଥେ ହୋ ତୁମେ ବଡ଼ କପଟି, ଜଗନ୍ନାଥେ ହୋ ଏ କାହାକୁ ଦେଇଛ ରାଜ ଉଆସକୁ, ଆଉ କାହାକୁ ଦେଇଛ ବରଡ଼ା ତାଟି, ଜଗନ୍ନାଥେ ହୋ ତୁମେ ବଡ଼ କପଟି। କେହି କେହି ଜଣେ କୁହନ୍ତି ମହାପ୍ରଭୁଙ୍କ ଭଳି କପଟି କିଏ ଅଛି? କିନ୍ତୁ ଠାକୁର ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ଲୋ କୋଇଲି, ଜଗନ୍ନାଥ କପଟି ନୁହନ୍ତି, କର୍ମ ଅନୁସାରେ ଫଳ ଯାଚିଣ ଦିଅନ୍ତି। ଲୋ କୋଇଲି, ଜଗନ୍ନାଥ କପଟି ନୁହନ୍ତି। କରମଳାର ଚାନ୍ଦ ଭିନ୍ନ ସୁନ୍ଦର ଠାକୁର କହିଲେ ଜଗନ୍ନାଥ କପଟି ନୁହନ୍ତି। ମଣିଷ କର୍ମ ଫଳ ନିଶ୍ଚିନ୍ତ ପ୍ରାପ୍ତି କରେ, ଆଉ ପ୍ରଭୁ ତାକୁ ଯାଚି କରି ଦିଅନ୍ତି। ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ଭୋଗ୍ୟ ହେବ। ଭକ୍ତବନ୍ଧୁ, କ'ଣ ପାଇଁ ଅହଙ୍କାର ମାୟା ଭିତରେ ମଣିଷ ଜଞ୍ଜାଳ ଭିତରେ ପଡ଼ିଯାଉଛି ଭକ୍ତବନ୍ଧୁ, ଆଉ ଅଭିମାନ କରି ଚାଲୁଛି। ସବୁବେଳେ ଗୋଟିଏ କଥା କହେ, ଏ ଅହଙ୍କାରକୁ ମଣିଷକୁ ଛାଡ଼ିବାକୁ ପଡ଼ିବ। ମାନ ଅଭିମାନ ସବୁ ଅଳିକ ଭକ୍ତବନ୍ଧୁ। ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ଆପଣମାନେ ଦେଖିଛନ୍ତି ଆଖି ଆଗରେ ସେ ମୃତ୍ୟୁକୁ। ସଭାମଞ୍ଚକୁ ଯିବା ପୂର୍ବରୁ ବାଜିଲା ଗୁଳି, ଟଳି ପଡ଼ିଲେ ନେତା। ଏ କିଛି ଦିନ ତଳର ଘଟଣା ଭକ୍ତବନ୍ଧୁ। ଯାହା ଧନ ଐଶ୍ୱର୍ଯ୍ୟ ଟଙ୍କା ସବୁ ଏଇଠି ରହିଗଲା, ଆଉ କେବଳ ଶରୀର ଆପଣମାନଙ୍କର ପଞ୍ଚଭୂତରେ ଲୀନ ହୋଇଗଲା ଭକ୍ତବନ୍ଧୁ। କ'ଣ ସଂସାର ଭିତରେ କିଏ ମୁଣ୍ଡେଇ ନେବ? ସେଇଥିପାଇଁ ବୋଧହୁଏ ମନୋବୋଧ ଚଉତିଶା କହନ୍ତି, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ପ୍ରକୃତରେ 14 ଦିନ ପରେ ଯଦି ପରିବାରକୁ ପୁଣି ଥରେ ଭୂତ ଫେରେ, ଲୋକମାନେ ଏତେ ଅଶାନ୍ତି ହେବେ ଯେ ଭୂତ ବୋଧେ ପୁଣି ପଳେଇଯିବ ଯାହା ଜଣାପଡ଼ୁଛି। କାହିଁକି ନା ଏ ପରିବାରର ଲୋକମାନେ ତୋ ପାଇଁ ସବୁ କିଛି ସଜାଡ଼ି ରଖିଛନ୍ତି, କେବଳ ନିଶ୍ୱାସ ପ୍ରଶ୍ୱାସ ଯିବା ବାକି କେବଳ ଅଛି। ସଂସାର ଭିତରେ ସେଇ ସମ୍ପୂର୍ଣ୍ଣ ରୂପ ମହାପ୍ରଭୁଙ୍କର ପୂଜା ପାଇବ। ଆଉ ଗୁଣ୍ଡିଚା ରାଣୀଙ୍କର ଯେଉଁ ସାପ, ଆଜି କ'ଣ ଘଟଣା ଘଟିଛି ଭକ୍ତବନ୍ଧୁ? କହିଲେ ରାଣୀ ଅଭିଶାପ ମୋଚନ ସେ ବେଳେ ହୋଇବ, ଇନ୍ଦ୍ରଦ୍ୟୁମ୍ନଙ୍କର ଆଶା ଯେ ପରିପୂର୍ଣ୍ଣ ହେବ। ମାଗିଥିଲେ ଇନ୍ଦ୍ରଦ୍ୟୁମ୍ନ।
ଗୁଣ୍ଡିଚା ଉପରେ ରାଣୀ ଉପରେ ଅଭିମାନ କରିଥିଲେ, କାହିଁ ଖୋଲିଦେଲ ସେ କବାଟ, ପ୍ରଭୁ ରହିଗଲେ ଅଧା। କିନ୍ତୁ ପୂର୍ଣ୍ଣ ହେବ ପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ରୂପ ଦର୍ଶନ କରିବେ ପୁଣି ଥରେ ଇନ୍ଦ୍ରଦ୍ୟୁମ୍ନ ଆସି ମହାପ୍ରଭୁଙ୍କର। ଭକ୍ତବନ୍ଧୁ, ଏ ତଥ୍ୟକୁ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି ସେଇ ବାଲିପାଳର ଅନନ୍ୟ ଭକ୍ତ ଭକ୍ତବନ୍ଧୁ ସନାତନ ଭାଇ ଆମକୁ ପ୍ରଦାନ କରିଛନ୍ତି। କହିଲେ, ବାବା, ଏ କଥାକୁ ଖୋଲି ଦିଅନ୍ତୁ ତୁରନ୍ତ, କାହିଁକି ନା ଚେତୁଆ ଭକ୍ତ ଏ କଥା ତ ଜାଣିଛନ୍ତି, କିନ୍ତୁ ଅନେକ ଭକ୍ତ ଜାଣିନାହାନ୍ତି। ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ପ୍ରଥମ ଥର ଭକ୍ତବନ୍ଧୁ ଆପଣମାନଙ୍କୁ ଏ ତଥ୍ୟ ପ୍ରଦାନ କରୁଛୁ ଆମ୍ଭେମାନେ। ନାରୀ ଯେଉଁ ପାଇଁ ଯାହା କୁହାଯାଉଛି ଜଗନ୍ନାଥ ମହାପ୍ରଭୁ ଅଧାଗଢ଼ା ହେଇଛନ୍ତି, ସେଇ ଆଶା ପୁଣି ଥରେ ପୂର୍ଣ୍ଣ ହେବ, ବିଚାର ହେବ। ବାଲିପାଳ ମାଳିକା କହୁଛନ୍ତି, ଆଉ ଆଜି ଶ୍ରୀମନ୍ଦିରରେ ବିଚାର ହେବ। ଆଉ ଭକ୍ତବନ୍ଧୁ, ଆଉ ମହାପ୍ରଭୁଙ୍କର ସେ ଦିବ୍ୟ ରୂପ, ସମ୍ପୂର୍ଣ୍ଣ ରୂପ ପୂଜା ପାଇବ ରତ୍ନ ସିଂହାସନରେ। ଏ କଥା କେତେ ସତ କେତେ ମିଛ, ଏ କଥା ଆମେ ଜାଣିନୁ ଭକ୍ତବନ୍ଧୁ, ସମୟ କହିବ। ତାର ସଂକେତ ମିଳିଲାନି ଆସ୍ତେ ଆସ୍ତେ, କାହିଁକି ନା ସତ୍ୟ ପ୍ରତିଷ୍ଠା ହେବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ ଜାଇଫୁଲ ମାଳିକାରେ କ'ଣ ଲେଖିଥିଲେ ମହାପୁରୁଷ? କହିଲେ, ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଅନନ୍ତ ଯୁଗ କହିଲେ ସତ୍ୟର ପୁଣି ପ୍ରତିଷ୍ଠା ହେବ। ଭକ୍ତବନ୍ଧୁ, ନାରୀର ଅଭିଶାପ ପୁଣି ପୂର୍ଣ୍ଣ ହେବ, ମନସ୍କାମନା ଶ୍ରୀ ଗୁଣ୍ଡିଚା ରାଣୀଙ୍କର ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର, ଆଉ ପ୍ରଭୁ ପୂଜା ପାଇବେ ବଡ଼ ଦେଉଳରେ ସେଇ ସମ୍ପୂର୍ଣ୍ଣ ରୂପରେ। ଭକ୍ତବନ୍ଧୁ, ଏହା କେତେ ସତ କେତେ ମିଛ ସମୟ କହିବ, ବିଚାର ଆପଣମାନଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ପ୍ରଦାନ କରିବେ। ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେଉଛି। ଏ କଥା କେତେ ସତ କେତେ ମିଛ ପୁଣି ଥରେ ଆମ୍ଭେମାନେ କହୁଛୁ, ସମୟ ନିଶ୍ଚିନ୍ତ ତାର ପ୍ରମାଣ ଦେବ। କିନ୍ତୁ ବିଶ୍ୱାସ ହରେଇବାନି କେବେ ମହାପ୍ରଭୁଙ୍କ ପାଖରେ, କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାହାର। ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମିଳନ୍ତି, ସମୟ ସଜାଡ଼ିଲା ବାଲା କେବଳ ବଡ଼ ଦେଉଳରେ ଜଣେ ବସିଛି, ଦୁନିଆ ତାକୁ ଜଗନ୍ନାଥ କୁହନ୍ତି। ସେଇ ଜଗନ୍ନାଥଙ୍କ ଉପରେ ଭରସା କରିବା। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ରଖି ଆଜିର ଏ ଭିଡ଼ିଓକୁ ବିଶ୍ରାମ ଦେବା ପୂର୍ବରୁ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନେ ସେୟାର କରନ୍ତୁ, ଆଗକୁ ପଠାନ୍ତୁ। ଜଗନ୍ନାଥମୟ ହେଉ ଜଗତ, ଏତିକି କେବଳ ବିଚାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।